ନେପାଳ ପ୍ରଧାନମନ୍ତ୍ରୀ ବାଲେନ୍ଦ୍ର ଶାହା ଭାରତ ସହ ଲାଗି ରହିଥିବା ସୀମାକୁ ନେଇ ରବିବାର ସଂସଦରେ ବିବାଦୀୟ ଟିପ୍ପଣୀ ଦେଇଛନ୍ତି। ସେ କହିଛନ୍ତି, ଯେମିତି ଭାରତ ନେପାଳ ଭୂମି ଉପରେ ଜବରଦଖଲ କରିଛି, ସେମିତି ନେପାଳ ମଧ୍ୟ ଅନେକ ସ୍ଥାନରେ ଭାରତର ଭୂମି ଉପରେ କବ୍ଜା କରିଛି। ଦ କାଠମାଣ୍ଡୁ ପୋଷ୍ଟର ରିପୋର୍ଟ ଅନୁସାରେ ନେପାଳର ପ୍ରଧାନମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି ଯେ ଲିପୁଲେଖ, ଲିମ୍ପିୟାଧୁରା ଏବଂ କାଲାପାନିର ସୀମା ବିବାଦକୁ କୂଟନୈତିକ କଥାବାର୍ତ୍ତା ମାଧ୍ୟମରେ ସମାଧାନ କରାଯିବ। ଶ୍ରମ ସଂସ୍କୃତି ପାର୍ଟିର ସାଂସଦ ଆର୍ ଏନ୍ ରାୟଙ୍କୁ ସଂସଦରେ ପଚରାଯାଇଥିବା ଏକ ପ୍ରଶ୍ନର ଜବାବ ଦେଇ ବାଲେନ୍ଦ୍ର ଶାହା କହିଥିଲେ, ପ୍ରଧାନମନ୍ତ୍ରୀ ହେବା ପରେ ମୋତେ ଜଣାପଡ଼ିଲା ଯେ କେବଳ ଭାରତ ନେପାଳର ଜମିରେ ଜବରଦଖଲର ଅତିକ୍ରମ କରିନାହିଁ, ବରଂ ନେପାଳ ମଧ୍ୟ ଅନେକ ସ୍ଥାନରେ ଭାରତର ଜମିକୁ ଜବରଦଖଲ କରିଛି। ଉକ୍ତ ମାମଲାରେ ଦୁଇ ପକ୍ଷକୁ ଏକାଠି ବସାଇ ବିଚାର କରିବାର ଆବଶ୍ୟକତା ରହିଛି। ଏହା ବ୍ୟତୀତ ଲିପୁଲେଖ ଏବଂ ଲିମ୍ପିୟାଧୁରା ରାସ୍ତା ମଧ୍ୟ ଦେଇ ଭାରତ ଓ ଚୀନ ମଧ୍ୟରେ ହେଉଥିବା ବାଣିଜ୍ୟକୁ ନେଇ ନେପାଳର କମ୍ୟୁନିଷ୍ଟ ପାର୍ଟିର ଉପସଂସଦୀୟ ଦଳ ନେତା ପଦ୍ମା ଆୟାଲ ଏକ ପ୍ରଶ୍ନ କରିଥିଲେ। ଏହାର ଜବାବ ଦେଇ ପିଏମ୍ ଶାହା କହିଥିଲେ ଯେ ଲିପୁଲେଖ, ଲିମ୍ପିୟାଧୁରା ଓ କାଲାପାନି ବିବାଦର ସମାଧାନ କୂଟନୈତିକ ଆଲୋଚନା ଦ୍ୱାରା ବାହାରିପାରିବ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।